ଆଜି ଆମେ ଆସି ପହଞ୍ଚୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ମୟୂରଭଞ୍ଜ ଜିଲ୍ଲା ବାରିପଦାଠାରେ। ମାତ୍ର ଆଉ ୨ ଦିନ ପରେ ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କର ରଥଯାତ୍ରା। ଆସନ୍ତୁ ଦେଖିବା କିଭଳି ଭାବରେ ଚାଲିଛି ଏହାର ପ୍ରସ୍ତୁତି। ସେବକମାନେ ସେବା କରି ଚାଲିଛନ୍ତି, ପ୍ରଭୁଙ୍କ ରଥ ସଜାଡ଼ୁଛନ୍ତି। ବହୁ ଜୋରସୋର ଭାବରେ ସେମାନେ ତାଙ୍କ କାର୍ଯ୍ୟରେ ଲାଗିଛନ୍ତି। ଏଠାରେ ଗୋଟେ ନିଆରା ପରମ୍ପରା ରହିଛି ଯେ ମା ସୁଭଦ୍ରାଙ୍କ ରଥ କେବଳ ମହିଳାମାନେ ହିଁ ଟାଣନ୍ତି। ଆସନ୍ତୁ, ଏହାର ଆଉ କିଛି ଦୃଶ୍ୟ ଆମେ ଦେଖିବୁ।
ରଥ ପାଇଁ ପ୍ରସ୍ତୁତି ଦ୍ୱିତୀୟ ଶ୍ରୀକ୍ଷେତ୍ର। ଆଉ ୨ ଦିନ ପରେ ମହାପ୍ରଭୁଙ୍କ ଶ୍ରୀ ଗୁଣ୍ଡିଚା ରଥଯାତ୍ରା। ରଥରେ ବିଜେ କରିବେ ଚତୁଦ୍ଧାମୂରତି। ହଜାର ହଜାର ଭକ୍ତମାନଙ୍କୁ ଖୋଲା ଆକାଶ ତଳେ ଦେବେ ଦର୍ଶନ। ଶ୍ରୀକ୍ଷେତ୍ର ପୁରୀ ଧାମ ରଥଯାତ୍ରାର ଠିକ୍ ଗୋଟିଏ ଦିନ ପରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାଠାରେ ପାଳନ କରାଯାଏ ରଥଯାତ୍ରା। ସେଥିପାଇଁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ରଥର ପ୍ରସ୍ତୁତି କାର୍ଯ୍ୟ ବେଶ୍ ଜୋରଦାର ଚାଲିଛି। ରଥ ଉପରେ ମହାରଣାମାନେ ମହା ଆନନ୍ଦରେ ପ୍ରଭୁଙ୍କ ରଥକୁ ଯେପରି ଅତ୍ୟନ୍ତ ସୁନ୍ଦର ଲାଗିବ ସେଥିପାଇଁ ବିଭିନ୍ନ ପ୍ରକାର ସାଜସଜ୍ଜା କରିବାରେ ବ୍ୟସ୍ତ। ପ୍ରଭୁଙ୍କ ବଡ଼ଦାଣ୍ଡର ବିଭିନ୍ନ ସ୍ଥାନରେ ମଧ୍ୟ ସଜେଇ ହେଉଛି ଝୋଟି ଚିତ୍ର ସହିତ ଅନେକ ସାଜସଜ୍ଜା। ମହାପ୍ରଭୁଙ୍କ ଶ୍ରୀ ଗୁଣ୍ଡିଚା ଯାତ୍ରାର ଲୀଳାକୁ ଦେଖିବାକୁ ଆସୁଥିବା ଭକ୍ତମାନଙ୍କ ଯେପରି କୌଣସି ପ୍ରକାର ଅସୁବିଧା ନ ହୁଏ ସେଥିପ୍ରତି ଦୃଷ୍ଟି ଦେଇ ସଜେଇ ହେଉଛି ପ୍ରଶାସନ। ବାରିପଦା ରଥଯାତ୍ରାରେ ମା ସୁଭଦ୍ରାଙ୍କ ରଥକୁ କେବଳ ଝିଅ ଏବଂ ବୋହୂମାନେ ଟାଣିବାର ରହିଛି ପରମ୍ପରା।
ମୟୂରଭଞ୍ଜରୁ ମୁରାରୀମୋହନ ମହାପାତ୍ରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।